ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ଶୁଭ ସକାଳ। ଆଉ ସମସ୍ତେ କ'ଣ କରୁଛନ୍ତି? ଆଉ ଆଜି ହେଉଛି ଗୁରୁବାର, ତ ମୁଁ ସକାଳୁ ସକାଳୁ ଆଜି ସ୍ପେସିଆଲ୍ ନାସ୍ତା ତିଆରି କରୁଛି। ଆପଣମାନେ ମଧ୍ୟ ମୋ ଭିଡ଼ିଓକୁ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। ଆଉ ଆପଣମାନଙ୍କ ଭଲ ପାଇବା ନିହାତି ଜରୁରୀ। ଆପଣମାନଙ୍କର ଭଲ ପାଇବା ପାଇଲେ ହିଁ ମୁଁ ଆଗକୁ ଆଉ ଯାଇପାରିବି। ଆଉ ଯେତିକି ବି ଭଲ ପାଇବା ଦେଇଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜି ନାସ୍ତା ବନେଇବା ପୂର୍ବରୁ ମୁଁ ପୁଣି ଥରେ ଆପଣମାନଙ୍କୁ କହିଦେଉଛି, ମୋ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଲାଇକ୍ ଟିକେ ନିହାତି କରିବେ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆରେ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବେ। ଅଲ୍ରେ ପ୍ରେସ୍ କରିଦେଲା ମାନେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ଆଉ ସହଜରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ, ଆଜିର ସ୍ପେସିଆଲ୍ ନାସ୍ତା କ'ଣ, ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ। ଚାଲନ୍ତୁ, ଆମର ସ୍ପେସିଆଲ୍ ନାସ୍ତାଟି କ'ଣ ଆପଣମାନେ ଦେଖି ନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ନାସ୍ତା। ଆଉ ଏଇଠି କଡ଼େଇ ଗରମ ହେଇଗଲାଣି। ଏଥିରେ ମୁଁ ଟିକେ ଅଳ୍ପ ଟିକେ ରିଫାଇନ୍ ତେଲ ଦେଇଛି ଆଉ ଟିକେ ଘିଅ ଦେଇଦେଉଛି। କଡ଼େଇଟା ଲାଲ ହେଇଗଲାଣି ମୋର। ତାପରେ ଏଥିରେ ଆମେ ପକେଇବା, ଆମର 3 ଜଣଙ୍କ ପାଇଁ ମୁଁ ନାସ୍ତାଟି ତିଆରି କରୁଛି ଯେହେତୁ। ବାସ୍, ସିମେଇ ୟାକୁ ଆମେ ଲାଲ ଲାଲ କି ଭଲ ଭାବରେ ଭାଜିଦେବା। ମୋର ଏଠି ଲାଲ ଲାଲ କି ଭାଜି ହେଇଗଲାଣି। ଏବେ ସେଥିରେ ପକେଇବା ଆଉ ଅଳ୍ପ ଟିକେ ପାଣି ଦେବା, କାହିଁକିନା ଏଥିରେ ଆମେ କ୍ଷୀର ପକେଇବା ଯେହେତୁ ମୁଁ ଅଳ୍ପ ଟିକେ ଖାଲି ସିଝିବା ପାଇଁ ପାଣି ଦେଇଛି। ଏବେ ଏଥିରେ ଆମେ କ୍ଷୀର ପକେଇଦେବା। କ୍ଷୀରଟାକୁ ମୁଁ ଗରମ କରି ନେଇଛି। ଆଉ ଏ କ୍ଷୀରରେ ମୁଁ ଚିନି ବି ଦେଇଦେଇଛି, ଆଉ ଚିନି ଦେଇତେ ପଡ଼ିବ ନାହିଁ। ତାପରେ ଏଥିରେ ଆଡ଼୍ କରିବା ଆମେ କାଜୁ ଆଉ ଗୋଟେ ଛେଚା ଅଳେଇଚ। ଏଥିରେ ଆଡ଼୍ କରିବା କିଛି ଲୁଣ। ଏବେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଫୁଟିଲା ପରେ ଆମର ପ୍ରସ୍ତୁତ ହେଇଯିବ ସିମେଇ କ୍ଷୀରି। ପ୍ରସ୍ତୁତ ହେଇଗଲା ସିମେଇ କ୍ଷୀରି। ଏବେ ଆମେ ପ୍ଲେଟ୍ରେ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ଆମର ସିମେଇ କ୍ଷୀରି। ଚାଲ ରେ ଖାଇବା ଚାଲ।
କେମିତି ହେଇଛି?
ବହୁତ ଟେଷ୍ଟ ହେଇଛି। ବହୁତ ଦିନ ପରେ ସିମେଇ କ୍ଷୀରି ହେଇଛି, କାହିଁକିନା ମିଠା ଟିକେ ଆମ ଛୁଆମାନେ ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ। ତ ଆଜି ସ୍କୁଲ ଯେହେତୁ ଛୁଟି ଅଛି, ତ ସିମେଇ କ୍ଷୀରି ଆଜି କରିକି ଆମେ ଖାଉଛୁ। କାଲି ରାତିରେ କରିବା କହୁଥିଲେ ଛୁଆମାନେ, କିନ୍ତୁ କାଲି ରାତିରେ କରି ହେଲାନି, ଆଉ ଏବେ କରୁଛି। ଏବେ କରିକି ଆମେ ଖାଉଛୁ ନାସ୍ତାରେ।